ଜିଲ୍ଲାପାଳଙ୍କ ଅଫିସରେ କାମ କରୁଥିବା କର୍ମଚାରୀଙ୍କୁ ଦରମା ଦେଉଛି ସମବାୟ ବ୍ୟାଙ୍କ। ବାଲେଶ୍ୱର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କାମ କରୁଥିବା 3 ଜଣ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ମାସିକ 10,000 ଟଙ୍କା ଦରମା ଦେଉଛି ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ। ପୂର୍ବରୁ ଜିଲ୍ଲାପାଳ ଏହି ସମବାୟ ବ୍ୟାଙ୍କର ସଭାପତି ରହୁଥିବା ବେଳେ ସେବେଠାରୁ ଏହି ନିୟମ ଚାଲି ଆସୁଥିବା ଜଣାପଡ଼ିଛି। ତେବେ ବୋର୍ଡ ପରିବର୍ତ୍ତନ ହେବା ସହ ଏହି ନିୟମ ରଦ୍ଦ ହେବା କଥା, କିନ୍ତୁ ଏବେ ବି ଏହା ଜାରି ରହିଥିବା ବେଳେ ଏନେଇ ସମ୍ପୃକ୍ତ କର୍ମଚାରୀ ମୁହଁ ଖୋଲିବାକୁ ନାରାଜ।
ସେମାନେ ତିନି ଜଣ ବ୍ୟାଙ୍କରୁ ସାଲାରୀ ନେଉଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ଅଫିସରେ କାମ କରୁଛନ୍ତି ଯଦି 5 ବର୍ଷ ହେଲା, ତ ସେଇଟା ମାନେ
ନା, ସେମାନେ ଏଠି ଆମ ଷ୍ଟାଫ ନୁହେଁ, ସେ ସିକ୍ୟୁରିଟି ଆମ ବ୍ୟାଙ୍କରେ ସେମାନେ କିଛି ନୁହନ୍ତି।
ନାଇଁ ସାର୍, ବ୍ୟାଙ୍କ ମାନେ ସେ ଯୋଉ ସିକ୍ୟୁରିଟିରୁ ତ ବ୍ୟାଙ୍କରୁ ହିଁ ପେମେଣ୍ଟ ଯାଉଛି ନା?
ସେଟା ଆମର ଏମ୍ପ୍ଲୟି ନୁହନ୍ତି ସେମାନେ, ସିକ୍ୟୁରିଟି ଆଉଟସୋର୍ସିଂରେ ଆମେ ରଖିଛୁ, ରଖିପାରିବୁ, କ'ଣ ଅସୁବିଧା ଅଛି?
ସେପଟେ ଏ ବାବଦରେ ଜାଣିନଥିବା କହିଛନ୍ତି ବର୍ତ୍ତମାନର ଜିଲ୍ଲାପାଳ। କର୍ମଚାରୀ ଅଭାବରୁ ହୁଏତ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିବା ସେ ସ୍ୱୀକାର କରିଛନ୍ତି।
କାମ ତ କରିବାକୁ ପଡ଼ିବ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ମଧ୍ୟ ଗୋଟେ କାର୍ଯ୍ୟାଳୟ ରହୁଛି ଯେ ଯେହେତୁ ନଥିବେ, ଆମର ଯୋଉ ଷ୍ଟାଫ ମାନେ ରିଟାୟାର୍ଡ କରିଗଲା ପରେ ଆମେ ଷ୍ଟାଫ ରିକ୍ରୁଟମେଣ୍ଟ ହେଉନାହିଁ କି ଆମ ପାଖରେ କେହି ନିଯୁକ୍ତି ପାଇନାହାନ୍ତି। ତେଣୁ ବୋଧେ ଜିଲ୍ଲାପାଳ କିଏ କାହାକୁ ଅନୁରୋଧ କରିଥିବେ କୋଉ ଡିପାର୍ଟମେଣ୍ଟକୁ, କିଏ ତାଙ୍କର ଯଦି ଦେଇଥିବେ କାମ କରିବା ପାଇଁ, ସେ ବିଷୟରେ ମୁଁ ଦେଖିବି, ତର୍ଜମା କରିବି କ'ଣ ହେଇଛି। ମୁଁ କଲା ପରେ ଜଣାପଡ଼ିବ କ'ଣ ହେଇଛି।
ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ସରକାରୀ ଚାକିରିରୁ ଅବସର ନେଇଥିବା ବ୍ୟକ୍ତିଙ୍କୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ନିଯୁକ୍ତି ଦିଆଯାଇଛି। ମାସକୁ 3400 ଟଙ୍କା ଦରମା ଦିଆଯାଉଥିବା ବେଳେ ଜଣଙ୍କୁ କ୍ୱାର୍ଟର ମିଳିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।